ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆପଣ ଘରକୁ ଭଡ଼ା ବା ଲିଜ୍ରେ ଦେଉଛନ୍ତି କି? ଆପଣଙ୍କ ଭଡ଼ା ଘରଟି କେତେ ସୁରକ୍ଷିତ? ଭଡ଼ାଟିଆ ଯଦି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିଥାନ୍ତି ଆଉ ଆପଣଙ୍କ କହିବା ସତ୍ତ୍ୱେ ଯଦି ଭଡ଼ାଟିଆ ଘର ନ ଛାଡ଼ନ୍ତି, ତା ସହ ଜୋର ଜବରଦସ୍ତି ହଡ଼ପ କରିବାକୁ ଚାହାନ୍ତି, ତେବେ କ'ଣ କରିବେ ଆପଣ? ଆସନ୍ତୁ ଜାଣିବା ଆମର ଏହି ସ୍ପେଶାଲ ରିପୋର୍ଟରେ।
ଭାରତର ବିଭିନ୍ନ ସ୍ଥାନରେ ଭଡ଼ାଟିଆଙ୍କ ବେଆଇନ କାରନାମା ପୂର୍ବରୁ ଅନେକ ଦେଖିବାକୁ ମିଳିଛି। ସମ୍ପତ୍ତିର ଆଳ ହେଉ କି ଅନ୍ୟ କିଛି, କିଛି ଅସାଧୁ ଭଡ଼ାଟିଆ ନିଜର ମନ୍ଦ ଉଦ୍ଦେଶ୍ୟ ପାଇଁ ଘର ମାଲିକଙ୍କୁ ବହୁତ ହଇରାଣ ହରକତ କରୁଥିବା ଅଭିଯୋଗ ଆସିଛି। ଯଦି ଆପଣଙ୍କ ଚୁକ୍ତି ଅନୁସାରେ ଆପଣଙ୍କ ଭଡ଼ାଟିଆ ଭଡ଼ାର ଅବଧି ପୂରଣ କରିଛନ୍ତି, ତେବେ ଜଣେ ଘର ମାଲିକ ଭଡ଼ାଟିଆଙ୍କୁ ଯିବାକୁ କହିପାରିବେ। ଆଉ ମନେ ରଖିବେ, ଜଣେ ନୂଆ ଭଡ଼ାଟିଆଙ୍କୁ ଘର ଦେବା ପୂର୍ବରୁ ଡକ୍ୟୁମେଣ୍ଟ ବା ଚୁକ୍ତିନାମା କରିବା ନିହାତି ଜରୁରୀ।
ଆପଣ ଭଡ଼ା ଦେଇଥିବା ଘରଟି ସୁରକ୍ଷିତ ହାତରେ ଅଛି କି ନାହିଁ, ତା ସହ ଭଡ଼ା ଦେବା ପୂର୍ବରୁ କ'ଣ ସବୁ କରିବାକୁ ପଡ଼ିବ, ସେଥିପାଇଁ ଏଭଳି କିଛି ଜରୁରୀ ନିୟମ ଆପଣଙ୍କୁ ଜାଣିବାକୁ ପଡ଼ିବ। ଆସନ୍ତୁ ଜାଣିବା କ'ଣ ରହିଛି ଏହିସବୁ ଜରୁରୀ ନିୟମ।
ଘରର ସମସ୍ତ ଚୁକ୍ତିନାମା କାଗଜରେ ଦସ୍ତଖତ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଭଡ଼ାଟିଆର ସମସ୍ତ ତଥ୍ୟର ଯାଞ୍ଚ କରିବା ନିହାତି ଜରୁରୀ। ଆପଣ ଭଡ଼ାଟିଆଙ୍କଠାରୁ ଏକ ରେଫରେନ୍ସ ସାର୍ଟିଫିକେଟ୍ ମଧ୍ୟ ନେବେ। ତା ସହ ଯଦି ପାରିବେ, ତାଙ୍କର ପୂର୍ବ ଘର ମାଲିକଙ୍କଠାରୁ ମଧ୍ୟ ପଚାରିକି ବୁଝିପାରିବେ। ଏଥିସହ ତାର ଏକ ସ୍ଥାୟୀ ଠିକଣା ମାଗିବେ, ଯାହାଦ୍ୱାରା କି ଆପଣ କେବେ ବି ତାର ଗତିବିଧିକୁ ଟ୍ରାକ୍ କରିବାକୁ ଚାହିଁଲେ ସହଜ ହେବ। ଶେଷରେ ତାଙ୍କ ଅଫିସ ଆଡ୍ରେସ୍ ମଧ୍ୟ ଯାଞ୍ଚ କରି ରଖିବେ। ଏଥିସହ ଭଡ଼ାଟିଆ ଆପଣଙ୍କୁ ଦେଇଥିବା ତାର ସମସ୍ତ ଡକ୍ୟୁମେଣ୍ଟକୁ ଯତ୍ନର ସହ ସମ୍ଭାଳି ପାଖରେ ରଖିବେ। ଭଡ଼ାଟିଆର ସମସ୍ତ ଯାଞ୍ଚ କରି ନେବା ହିଁ ଯଥେଷ୍ଟ ନୁହେଁ, ପୋଲିସର ସାହାଯ୍ୟ ନେବାକୁ ହେବ। ସ୍ଥାନୀୟ ପୋଲିସ ଷ୍ଟେସନରେ ଭଡ଼ାଟିଆର ସମ୍ପୂର୍ଣ୍ଣ ଯାଞ୍ଚ କରିବା ଘର ମାଲିକ ପାଇଁ ସମ୍ପୂର୍ଣ୍ଣ ଭାବେ ବାଧ୍ୟତାମୂଳକ। ପୋଲିସର ଯାଞ୍ଚ ବିନା ଯଦି କେହି ବି ଭଡ଼ାଟିଆ ରଖୁଛନ୍ତି ବା ଘର କାହାକୁ ଲିଜ୍ରେ ଦେଉଛନ୍ତି, ତେବେ ଏହା ଭାରତୀୟ ଦଣ୍ଡ ସଂହିତା ଧାରା 188ରେ ଏକ ଦଣ୍ଡନୀୟ ଅପରାଧ ହେବ। କେବଳ ଦିଲ୍ଲୀରେ ଦେଖିବାକୁ ମିଳିଛି ଏଭଳି ଭୁଲ ସମ୍ପତ୍ତିର ମାଲିକ ସହ ଭଡ଼ାଟିଆଙ୍କ ବିରୋଧରେ 49ଟି ମାମଲା ଦାୟର ହୋଇଥିଲା। ଘର ମାଲିକମାନେ କେବଳ ପୋଲିସର ଯାଞ୍ଚ ଫର୍ମରେ ହିଁ ଏହି ଭଡ଼ାଟିଆଙ୍କ ସମସ୍ତ ତଥ୍ୟକୁ ରଖିବା ଯଥେଷ୍ଟ ମନେ କରନ୍ତି। କିନ୍ତୁ ଏହା ସହିତ ମଧ୍ୟ ବ୍ୟକ୍ତିର ଫଟୋ, ସବୁ ଡକ୍ୟୁମେଣ୍ଟ ଯେପରିକି ପ୍ୟାନ୍ କାର୍ଡ, ଘରର ଲିଜ୍ ଚୁକ୍ତିନାମା ଏବଂ ଠିକଣା ପ୍ରୁଫ୍କୁ ନେଇ ସ୍ଥାନୀୟ ପୋଲିସ ଷ୍ଟେସନରେ ଦାଖଲ କରିବା ନିହାତି ଆବଶ୍ୟକ ରହିଛି। ଯଦି ଆପଣ ନିଜର ସବୁ ସମ୍ପତ୍ତିକୁ କିଛି ମାସ ପାଇଁ ଭଡ଼ା ଦେବାକୁ ଚିନ୍ତା କରୁଛନ୍ତି ବା ଲିଜ୍ରେ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଏକ ଲିଜ୍ ଚୁକ୍ତିନାମା ବାଧ୍ୟତାମୂଳକ ନୁହେଁ। କିନ୍ତୁ ଯଦି 11 ମାସରୁ ଅଧିକ ହୁଏ, ତେବେ ଏଭଳି ଲିଜ୍ ଏଗ୍ରିମେଣ୍ଟ କରିବା ଆପଣଙ୍କୁ ବାଧ୍ୟ। ହାଇକୋର୍ଟର ଜଣେ ବରିଷ୍ଠ ଓକିଲ ରବି ଗୋଏଙ୍କା ଆଇନଗତ କାରଣ ଦେଖାଇ କହିଛନ୍ତି, ଜଣେ ଘର ମାଲିକ ଯଦି ତାର ବଳ ପ୍ରୟୋଗ କରି ଭଡ଼ାଟିଆଙ୍କୁ ଘରୁ ବାହାର କରିବାକୁ କୌଣସି କ୍ଷତି କରିଥାନ୍ତି, ତାହା ଆଇନଗତ ନୁହେଁ। ଏଥିସହ ସେମାନଙ୍କୁ ବାହାର କରିବା ନିମନ୍ତେ ଘରର ବିଦ୍ୟୁତ ସହ ଜଳ ଯୋଗାଣ ବନ୍ଦ କରିଦେବା ସମ୍ପୂର୍ଣ୍ଣ ସଠିକ୍ ଉପାୟ ନୁହେଁ। ଏହାକୁ ଆଇନ ମାନ୍ୟତା ଦିଏ ନାହିଁ। ଯଦି କୌଣସି ଭଡ଼ାଟିଆ ନିଜର ଲିଜ୍ ଏଗ୍ରିମେଣ୍ଟ ଅନୁଯାୟୀ କାର୍ଯ୍ୟକାଳ ପୂରଣ କରୁଛନ୍ତି, ତେବେ ନିୟମ ଅନୁସାରେ ଘର ମାଲିକ ତାଙ୍କୁ ଘରୁ ବାହାର କରିପାରିବେ। କାରଣ ଯଦି ଭଡ଼ାଟିଆ ଭଡ଼ା ଦେବାକୁ ମନା କରେ କିମ୍ବା ବେଆଇନ କାର୍ଯ୍ୟରେ ଲିପ୍ତ ରହେ, ମାଲିକ ତାହାକୁ ବାହାର କରିପାରିବେ। ଏସବୁ ମାମଲାରେ ସ୍ଥାନୀୟ ପୋଲିସ କିଛି କରିପାରିବ ନାହିଁ। ଆଡଭୋକେଟ୍ ତଥା ସମ୍ପତ୍ତି ବିଶେଷଜ୍ଞ ବିନୋଦ ସାମ୍ପତ କହିଛନ୍ତି, ଯଦି ଭଡ଼ାଟିଆଟି ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିବ, ତେବେ ଯାଇ ପୋଲିସ ଏଥିରେ ହସ୍ତକ୍ଷେପ କରିପାରିବ। ଯଦି ଘର ମାଲିକ ଏପରି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କ ନିକଟକୁ ଯାଇପାରିବେ। ମୁମ୍ବାଇର ରିଏଲ୍ ଇଷ୍ଟେଟ୍ ଆଡଭୋକେଟ୍ ରାଜନ ହିରାନନ୍ଦାନୀ କହିଛନ୍ତି, ଭଡ଼ା ନିୟନ୍ତ୍ରଣ ଅଧିନିୟମ ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ସରକାର ଏହାର ସୀମା ଭିତରେ ଭଡ଼ା ସମ୍ପତ୍ତି ସମ୍ବନ୍ଧୀୟ ସମସ୍ତ ବିବାଦର ତଦାରଖ କରିବା ପାଇଁ ଏକ ଦକ୍ଷ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ତେଣୁ ଜଣେ ଘର ମାଲିକ ଆଇନର ସାହାରା ନେଇ କାର୍ଯ୍ୟାନୁଷ୍ଠାନ ନେଇପାରିବ, ଯାହାକି ଆପଣଙ୍କ ସପକ୍ଷରେ ହିଁ ରହିବ। ଆଉ ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷ ଏହାପରେ ଉଭୟ ପକ୍ଷ ଭଡ଼ାଟିଆ ଏବଂ ମାଲିକଙ୍କ କଥା ଶୁଣିଥାନ୍ତି ଏବଂ ଏକ ସଠିକ୍ ନିଷ୍ପତ୍ତି ଶୁଣାଇଥାନ୍ତି।
ଏହା ପରେ ମଧ୍ୟ ଯଦି ଉଭୟ ପକ୍ଷ ରାଜ୍ୟର ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି, ତେବେ ସେମାନେ ନଗର ସିଭିଲ କୋର୍ଟକୁ ଯାଇପାରନ୍ତି। ଏସବୁ ମାମଲାରେ କେସ୍ଗୁଡ଼ିକ ପାଖାପାଖି 2 ବର୍ଷ ଯାଏଁ ଚାଲିପାରେ। ଯଦି ଏହାର ନିଷ୍ପତ୍ତିରେ ଉଭୟ ପକ୍ଷ ସନ୍ତୁଷ୍ଟ ନ ହେବେ, ତେବେ ପୁଣି ସେମାନେ ହାଇକୋର୍ଟକୁ ଯାଇପାରିବେ ବୋଲି ଆଡଭୋକେଟ୍ ହିରାନନ୍ଦାନୀ କହିଛନ୍ତି।
ଏଭଳି ଖବର ସବୁକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।